ଦ୍ୱିତୀୟ ପର୍ଯ୍ୟାୟରେ ବରଗଡ଼ ଲୋକସଭା ପାଇଁ ହେବ ଭୋଟ ଗ୍ରହଣ। ବରଗଡ଼ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେହିପରି ବିଜେପିରୁ ସୁରେଶ ପୂଜାରୀ ଏବଂ କଂଗ୍ରେସରୁ ପ୍ରଦୀପ ଦେବତା ପ୍ରାର୍ଥୀ ହୋଇଛନ୍ତି। ସବୁ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଏନେଇ ସୁରେଶ ପୂଜାରୀଙ୍କ ସହ ଆଲୋଚନା କରିଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର।
ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ଲୋକସଭା ପ୍ରାର୍ଥୀ, ବରଗଡ଼ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ। ସୁରେଶ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। 18 ତାରିଖରେ ନିର୍ବାଚନ ଅଛି, ମାତ୍ର ଆଉ କେତେ ଦିନ ରହିଲା, କେମିତି ରହିଛି ପ୍ରସ୍ତୁତି?
ପ୍ରସ୍ତୁତି ସରିଗଲାଣି ଏବଂ ପ୍ରଚାର ଆରମ୍ଭ ହୋଇଗଲାଣି ଏବଂ 18 ତାରିଖ ଭୋଟ ଗ୍ରହଣ ହେବ। ତେଣୁ ନା ପ୍ରସ୍ତୁତିରେ କମି ଅଛି ନା ପ୍ରଚାରରେ କମି ଅଛି। ବହୁ ସମୟରେ ଦଳ ପ୍ରଚାର କରେ ଏବଂ ପ୍ରଚାରର ଦାୟିତ୍ୱ ମୁଣ୍ଡେଇଥାଏ ଦଳ। ଇଏ ନିର୍ବାଚନରେ କିନ୍ତୁ ଅସ୍ୱାଭାବିକ ପରିସ୍ଥିତି। ଦଳ ପ୍ରଚାର ତ ଅଛି, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଦଳରୁ ଆଗରେ ସାଧାରଣ ଭୋଟରମାନେ ପ୍ରଚାରରେ ଅଛନ୍ତି। କୌଣସି ନିର୍ବାଚନରେ ଏଭଳିଆ ପରିସ୍ଥିତି ମୁଁ ଦେଖିନଥିଲି ଯେ ସାଧାରଣ ଲୋକ ବାହାରି କରି ନିଜ ଖର୍ଚ୍ଚରେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ ଇଏ ଲକ୍ଷ୍ୟ ନେଇକରି କାମ କରିବା। ମୁଁ ତ ଚକିତ ଏବଂ ଆଚମ୍ବିତ। ଦେଶ କାହା ହାତରେ ସୁରକ୍ଷିତ ରହିବ? ଗୋଟେ ଆତଙ୍କମୁକ୍ତ ଦେଶ ପାଇଁ, ଦେଶକୁ ଆତଙ୍କମୁକ୍ତ କରିବା ପାଇଁ, ଦେଶକୁ ଭ୍ରଷ୍ଟାଚାର ମୁକ୍ତ କରିବା ପାଇଁ ମୋତେ ଲାଗୁଛି ସାଧାରଣ ଗାଁର ମଧ୍ୟ ଭୋଟର, ସାଧାରଣ ଗାଁର ମଳି ମୁଣ୍ଡିଆ, ସାଧାରଣ ଗାଁର ମା ଆଜି ବାହାରିଛି ଇଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ, ନରେନ୍ଦ୍ର ମୋଦିକୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ। ତେଣୁ ପ୍ରସ୍ତୁତିର ବିଷୟ ନୁହଁ, ଯୁଦ୍ଧ ଆରମ୍ଭ ହୋଇଗଲାଣି। 18 ତାରିଖ ଭୋଟ ଗ୍ରହଣ ହେବ, 23 ତାରିଖ ଫଳାଫଳ ବାହାରିବ।
ସୁରେଶ ବାବୁ, ଆପଣ ସମ୍ବଲପୁରରୁ ପ୍ରତିନିଧିତ୍ୱ କରୁଥିଲେ ଲୋକସଭା ଆସନରୁ, ବରଗଡ଼କୁ ଆସିଛନ୍ତି, ତ କେମିତି ଆପଣ ଦେଖୁଛନ୍ତି ଏ କ୍ଷେତ୍ରରେ? ଆଉ ଆପଣଙ୍କର ସୁଭାଷ ବାବୁ, ସୁଭାଷ ଚୌହାନ ଯିଏ ଥିଲେ, ଜଣେ ଟାଣୁଆ ନେତା ଥିଲେ, ସେ ବିଜେଡ଼ିକୁ ଯାଇଛନ୍ତି, ତ ଏଇ ଫ୍ୟାକ୍ଟରଟା ଆପଣଙ୍କୁ କେତେ ପ୍ରଭାବିତ?
ଦେଖନ୍ତୁ, ସମ୍ବଲପୁରରୁ ମୁଁ 2014 ନିର୍ବାଚନ ଲଢ଼ିଥିଲି ଏବଂ ବହୁତ ଅଳ୍ପ ବ୍ୟବଧାନରେ ମୁଁ ଜିତିବା ପାଇଁ ସକ୍ଷମ ହେଲି ନାହିଁ। ମୋର ଅନ୍ୟ ଦାୟିତ୍ୱ, ରାଜ୍ୟ ବାହାରେ ଦାୟିତ୍ୱ, ରାଜ୍ୟ ଭିତରେ ଦାୟିତ୍ୱର ବାହାରେ ଯେଉଁ ସମୟ ମିଳୁଥିଲା, ସମ୍ବଲପୁର ଲୋକସଭା ଆସନକୁ ପୁଣି ଠିକ୍ଠାକ୍ କରିବା ପାଇଁ, ଯେଉଁ ଜାଗାରେ ଆମର କମଜୋରି ଅଛି ତାକୁ ସୁଧାରିବା ପାଇଁ ମୁଁ ପ୍ରୟାସ କରିଥିଲି। ଶେଷ ମୁହୂର୍ତ୍ତରେ ଦଳ ନିଷ୍ପତ୍ତି କଲା ଯେ ମୁଖ୍ୟମନ୍ତ୍ରୀ ବରଗଡ଼ ସଂସଦୀୟ କ୍ଷେତ୍ରର ଗୋଟେ ବିଧାନସଭା ଆସନରୁ ଲଢ଼ୁଛନ୍ତି, ତାଙ୍କର 2 ଜଣ ମନ୍ତ୍ରୀ ମଧ୍ୟ ନିର୍ବାଚନରେ ଲଢ଼ୁଛନ୍ତି। ଲୋକସଭା ନିର୍ବାଚନ ଯିଏ ଲଢ଼ୁଛନ୍ତି ସେ 3 ଥର ଆଗରୁ ଲୋକସଭାକୁ ଜିତି ସାରିଛନ୍ତି ଏ ଅଞ୍ଚଳରୁ, ବର୍ତ୍ତମାନ ରାଜ୍ୟସଭାର ମେମ୍ବର ମଧ୍ୟ ଅଛନ୍ତି। ଓଡ଼ିଶା ସରକାରଙ୍କର ଅର୍ଥମନ୍ତ୍ରୀ ଥିଲେ, ଗ୍ରାମ୍ୟ ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ, ଯୋଗାଣ ବିଭାଗର ମନ୍ତ୍ରୀ ଥିଲେ, ଏକ୍ସାଇଜ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ଥିଲେ, ଗୁଡ଼ିଏ ପଦବୀରେ ଥିଲେ। ବାକି ଅନ୍ୟ ଆସନରେ ମଧ୍ୟ ଯେଉଁମାନେ ଲଢ଼ୁଛନ୍ତି ବିଜୁ ଜନତା ଦଳର ସବୁ ବରିଷ୍ଠ ନେତାମାନେ। ତେଣୁ ଦଳ ଭାବିଲା ଯେ ଏ ବିଜୁ ଜନତା ଦଳର ବଡ଼ ବଡ଼ ନେତାମାନେ ଯେଉଁଠୁ ଲଢ଼ୁଛନ୍ତି ସେମାନଙ୍କୁ ସାମୂହିକ ଭାବରେ ସାମ୍ନା କରିବା ପାଇଁ ସୁରେଶ ପୂଜାରୀ ଲଢ଼ିଲେ ଭଲ ହୁଅନ୍ତା। ତ ଦଳର ଆଦେଶ ମାନିକରି ସମ୍ବଲପୁର ଆସନ ଛାଡ଼ିକରି ମୁଁ ଆଜି ବରଗଡ଼ ସଂସଦୀୟ ଆସନରେ ନିର୍ବାଚନ ଲଢ଼ୁଛି। ଇଏ ନିର୍ବାଚନ ସାଧାରଣ ଭୋଟର ଲଢ଼ୁଛି, ଇଏ ନିର୍ବାଚନର ପ୍ରଚାର ସାଧାରଣ ଭୋଟର କରୁଛି। ଯେଉଁ ଜଣେ ସାଧାରଣ ଭୋଟର ନିର୍ବାଚନ ପ୍ରଚାରରେ ବାହାରିବ, ଲକ୍ଷ୍ୟ ରହିବ ଯେ ଦେଶରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ସେଇ ଜାଗାରେ ନିର୍ବାଚନର ଫଳାଫଳ ବାବଦରେ ମୁଁ ଆଦୌ ସନ୍ଦିହାନରେ ନାହିଁ।